Friends, this is Sanjay. Welcome to our YouTube channel Study with Sanjay. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମମାନଙ୍କର କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଜିକେ, ଜେନେରାଲ ନଲେଜ, ଯେଉଁଟାକି ଆପଣମାନଙ୍କର କୁଇଜ୍ରେ ମଧ୍ୟ ମାନେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ଏବଂ ଏଇଟା ତୁମମାନଙ୍କର ସ୍କୁଲରେ ଯେଉଁ ତୁମର ଜିକେ କମ୍ପିଟିସନ୍ ହେଉଛି, ସେଥିପାଇଁ ମଧ୍ୟ ହେଲ୍ପଫୁଲ୍ ହେବ ଏବଂ ତୁମ ଡେଲି ଲାଇଫ୍ରେ ମଧ୍ୟ ତୁମ ନଲେଜକୁ ଗ୍ରୋ କରିବା ପାଇଁ ଏଇଟା ତୁମ ପାଇଁ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ କରିବ। ବୁଝି ହେଉଛି ତ? ଚାଲନ୍ତୁ ଆମେ ଡେରି କରିବା। ଏଇଟା ସ୍ପେଶିଆଲି ଭାବରେ ପିଲାମାନେ, ଏଇଟା ପ୍ରାଇମେରୀ ଯେଉଁ ସ୍କୁଲର ପିଲାମାନେ, ସେମାନଙ୍କ ପାଇଁ ଡେଡିକେଟେଡ଼ ହେଇକି ବନାଯାଇଛି। ତ ଚାଲନ୍ତୁ ପଶୁ ପକ୍ଷୀ ଓ ସରୀସୃପ ଜଗତ ବିଷୟରେ ପଢ଼ିବା। କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ? କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ? କେଉଁ ଜୀବର ପିଲାମାନେ?
ହାତୀ।
ହାତୀ। ସାଇଡ଼ରେ ଚିତ୍ର ଦେଇଛି ନା ପିଲାମାନେ? ହାତୀ। ହାତୀ ଦାନ୍ତ ସବୁଠୁ ମୂଲ୍ୟବାନ। ବୁଝି ହେଉଛି ନା? କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? କେଉଁ ପଶୁ ପିଲାମାନେ? ସିଂହ। ସିଂହ ପଶୁ ଥରେ ମାତ୍ର, ତା ଜୀବନ କାଳ ଭିତରେ ସେ ଥରେ ମାତ୍ର ଛୁଆ ଦେବ, ଦ୍ୱିତୀୟ ଥର ଦେବ ନାହିଁ। ସିଂହ କେଉଁଠି ରୁହେ ପିଲାମାନେ? ସିଂହ କେଉଁଠି ରୁହେ?
ଗୁମ୍ଫା।
ଗୁମ୍ଫାରେ ରୁହେ। ସିଂହ କେଉଁଠି ରୁହେ? ଗୁମ୍ଫାରେ ରୁହେ। କେଉଁ ଜୀବର ଶରୀରରେ ମୁନିଆ କାଠି ପରି ଲୋମ ଥାଏ? ଚିତ୍ର ଦେଖିପାରୁଥିବ।
ଝିଙ୍କ।
ଝିଙ୍କ। ତାହେଲେ ଝିଙ୍କ ଶରୀରରେ ମୁନିଆ କାଠି ପରି ଲୋମ ଥାଏ। ସେପରି କାହିଁକି ଥାଏ ପିଲାମାନେ? ଯେତେବେଳେ ତାକୁ କୌଣସି ପଶୁ କିମ୍ବା କେହି ଯଦି ତାର ଶତ୍ରୁ ଆଟାକ୍ କରିବା ପାଇଁ ଆସେ, ସେ ନିଜକୁ ପ୍ରୋଟେକ୍ଟ କରିପାରିବ, ନିଜକୁ ସୁରକ୍ଷିତ ରଖିପାରିବ। ସେଥିପାଇଁ ତାର ବଡ଼ିର ଷ୍ଟ୍ରକ୍ଚର, ତା ଶରୀରର ଗଠନ ଏଇଭଳି ଭାବରେ କରାଯାଇଛି। କସ୍ତୁରୀ କେଉଁ ଜୀବଠାରୁ ମିଳିଥାଏ?
କସ୍ତୁରୀ ମୃଗ।
ଭେରି ଗୁଡ୍, କସ୍ତୁରୀ ମୃଗ। ତାହେଲେ କସ୍ତୁରୀଟା କେଉଁ ଜୀବଠୁ ମିଳୁଛି ନା କସ୍ତୁରୀ ମୃଗ ଜୀବଠାରୁ ମିଳୁଛି। ଗାଈ ରହୁଥିବା ସ୍ଥାନକୁ କ'ଣ କୁହାଯାଏ ପିଲାମାନେ? ଗାଈ ରହୁଥିବା ସ୍ଥାନକୁ ଗୁହାଳ କୁହାଯାଏ।
ଗୁହାଳ।
ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ ପିଲାମାନେ?
ଘୋଡ଼ାଶାଳ।
ଘୋଡ଼ାଶାଳ କୁହାଯାଏ। ଘୋଡ଼ା ଯେଉଁ ସ୍ଥାନରେ ରୁହେ ତାକୁ କ'ଣ କୁହାଯାଏ? ଘୋଡ଼ାଶାଳ କୁହାଯାଏ। କେଉଁ ପଶୁର ଲୋମରୁ ଗରମ ପୋଷାକ, ଗରମ ପୋଷାକ ବୋଲି କହିବା, ୟାକୁ ଆମେ ମଧ୍ୟ ପଶମ ବୋଲି କହିପାରିବା। କେଉଁ ପ୍ରକାର ବା କେଉଁ ପଶୁର ଯେଉଁ କ'ଣ ନା ଲୋମରୁ ଆମର ପଶମ ପୋଷାକ ତିଆରି ହୁଏ? କେଉଁ ପଶୁର?
ମେଣ୍ଢା।
ମେଣ୍ଢା। ପିଲାମାନେ, ଏଠି ମେଣ୍ଢା ଅଛି, ଚିତ୍ର ଦେଇଛି। ୟା ଜାଗାରେ ମଧ୍ୟ ଆମେ ଚମରି ଗାଈ ଲେଖିପାରିବା କିମ୍ବା ଯେଉଁ ଆମର ଯେଉଁ ବେଶୀ ଚମଡ଼ାଯୁକ୍ତ ଛେଳି ଅଛନ୍ତି ସେଗୁଡ଼ାକୁ ଲେଖିପାରିବା ଏବଂ ରାବିଟ୍ ବା ଠେକୁଆର ଚମଡ଼ାରୁ ମଧ୍ୟ ଆମେ କ'ଣ କରୁଛୁ ନା ପଶମ ବା ଗରମ ପୋଷାକ ପାଉଛୁ, ଯାହାଫଳରେ କି ଆମେ ସେଗୁଡ଼ିକୁ ମୁଖ୍ୟତଃ ଶୀତଦିନେ ବ୍ୟବହାର କରିଥାଉ ଆମ ଶରୀରକୁ ଗରମ ରଖିବା ପାଇଁ। ବୁଝିହେଲା ନା? କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? କେଉଁ ପକ୍ଷୀ ଶାନ୍ତିର ପ୍ରତୀକ?
କପୋତ।
ଭେରି ଗୁଡ୍, କପୋତ ହେଉଛି ଶାନ୍ତିର ପ୍ରତୀକ। କେଉଁ ପକ୍ଷୀର କପୋତର ରଙ୍ଗ ପିଲାମାନେ ଜାଣିପାରିଲ ନା? କପୋତ ରଙ୍ଗ କେମିତି? ଧଳା ଦେଖିବା ପାଇଁ। ଏଇଟା ହେଉଛି ଶାନ୍ତିର ପ୍ରତୀକ କୁହାଯାଏ। କେଉଁ ପକ୍ଷୀର କଣ୍ଠସ୍ୱର ମଧୁର?
କୋଇଲି।
କୋଇଲି। କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? କୋଇଲି। ଆଚ୍ଛା ପିଲାମାନେ କହିଲ, କେଉଁ ଏଇଠି କୋଶ୍ଚିନ୍ ଦେଇନି, ଲେଖାଯାଇନି, କେଉଁଟି ଆମର ଜାତୀୟ ପକ୍ଷୀ? କେଉଁ ପକ୍ଷୀକୁ ଆମର ଜାତୀୟ ପକ୍ଷୀ କୁହାଯାଏ ଭାରତର? କେଉଁ ପକ୍ଷୀକୁ ଆମ ଭାରତର ଜାତୀୟ ପକ୍ଷୀ? ମୟୂର। କିନ୍ତୁ ଆମ ଓଡ଼ିଶାର ଜାତୀୟ ପକ୍ଷୀ?
ଭଦଭଦଳିଆ।
ମନେ ରହିଲା ନା? ଆମ ଭାରତର ଜାତୀୟ ପକ୍ଷୀ ହେଲା ମୟୂର, କିନ୍ତୁ ଆମ ଓଡ଼ିଶାର ଜାତୀୟ ପକ୍ଷୀ ହେଲା ଭଦଭଦଳିଆ। ଠିକ୍ ସେମିତି ଆମ ଓଡ଼ିଶାର ଜାତୀୟ ପଶୁ, ଓଡ଼ିଶାର ଜାତୀୟ ପଶୁ?
ସମ୍ବର।
ସମ୍ବର। କିନ୍ତୁ ଆମ ଭାରତର ଜାତୀୟ ପଶୁ ବାଘ। ମନେ ରଖିବ ନା? ଓଡ଼ିଶାର ଜାତୀୟ ପଶୁ ସମ୍ବର, ଭାରତର ଜାତୀୟ ପଶୁ ବାଘ। ଚାଲ ଆଗକୁ ଯିବା। କେଉଁ ପଶୁ ନିରାମିଷାଶୀ, ମାନେ ସେ କେବେ ବି ମାଂସ ଖାଏ ନାହିଁ? କେଉଁ ପକ୍ଷୀ?
ପାରା।
ପାରା। ପିଲାମାନେ, ପାରା ହେଉଛି, ଚିତ୍ର ଦେଇଛି ନା? ପାରା ହେଉଛି ନିରାମିଷାଶୀ। କେଉଁ ପକ୍ଷୀ ଉଡ଼ିପାରେ ନାହିଁ?
ଓଟ ପକ୍ଷୀ।
ଓଟ ପକ୍ଷୀ ଉଡ଼ିପାରେ ନାହିଁ। ବୁଝିପାରିଲ ନା? ଆଉ ହଁ, ଓଟ ପକ୍ଷୀର ଅଣ୍ଡା ସବୁଠୁ ପିଲାମାନେ ସବୁଠୁ ବୃହତ୍, ସବୁଠୁ ବଡ଼ ଅଣ୍ଡା ହେଉଛି। ଆଉ ଗୋଟେ ପ୍ରଶ୍ନ ବି ତୁମେ ମନେ ରଖିପାରିବ ଏଠି କି ସବୁଠୁ ବଡ଼ ଅଣ୍ଡା ହେଉଛି ଓଟ ପକ୍ଷୀ। ଏବଂ ଓଟ ପକ୍ଷୀକୁ ନେଇକି ଆଉ କ'ଣ ପ୍ରଶ୍ନ ଆସିପାରିବ ନା, ଓଟ ପକ୍ଷୀ ଗୋଟେ ଏମିତି ପକ୍ଷୀ ଯିଏକି ଉଡ଼ିପାରେ ନାହିଁ, କେବଳ ସେ ଜୋରରେ ଦୌଡ଼ିପାରେ ବା ଚାଲିପାରେ। ବୁଝିପାରିଲ ନା? କେଉଁ ପକ୍ଷୀ ଦିନରେ ଶୁଏ, ରାତିରେ ବୁଲାବୁଲି କରେ?
ପେଚା।
ପେଚା। ପେଚା ପିଲାମାନେ ଏମିତି ଗୋଟେ ପକ୍ଷୀ ଯେ ଦିନରେ ଶୋଇ ରହେ ଏବଂ ରାତିରେ ବୁଲାବୁଲି କରେ ଏବଂ ତାର ସବୁଠୁ ଗୋଟେ ବଡ଼ ବିଶେଷତ୍ୱ ହେଲା ଏଇଆ କି ସେ ତାର ବେକକୁ 360 ଡିଗ୍ରୀ ପର୍ଯ୍ୟନ୍ତ ବୁଲେଇ ପାରେ। ଯେମିତିକି ସେ ସିଧାକୁ ଅନେଇବ, ପୁରା ଡାଇରେକ୍ଟ ଭାବରେ ପଛ ପାଖକୁ ମଧ୍ୟ ସେ ଦେଖିପାରିବ, ମାନେ ଚାରି ପାଖକୁ ସେମିତି 360 ଡିଗ୍ରୀ ପର୍ଯ୍ୟନ୍ତ ତା ବେକକୁ ବୁଲେଇକି ଦେଖିପାରେ। ବୁଝିପାରିଲ? ଏବଂ ରାତିରେ ତାକୁ ପୁରା ମଣିଷକୁ ଯେତିକି ଦେଖାଯାଏ ତାଠୁ ଆହୁରି ବହୁତ ଗୁଣରେ, ସ୍ପେଶିଆଲି 4x କୁହାଯାଏ ନା, 4 ଗୁଣ ବେଶୀ ପକ୍ଷୀମାନଙ୍କୁ ଭଲ ଦେଖାଯାଏ ରାତ୍ରିରେ ମଣିଷ ଅପେକ୍ଷା। ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ?
ଗୋଧି।
ଭେରି ଗୁଡ୍, ଗୋଧି। ପିଲାମାନେ, ଏହା ହେଉଛି ଗୋଟେ ସରୀସୃପ ପ୍ରଜାତିର ଜୀବଟେ ଏବଂ ୟାର ଚମଡ଼ାକୁ ଆମେ ଖଞ୍ଜଣିରେ, ଖଞ୍ଜଣି ଏକ ବାଦ୍ୟଯନ୍ତ୍ର, ଯାହାକି ଆମେ ତାକୁ ବାଦ୍ୟଯନ୍ତ୍ର ରୂପେ ବ୍ୟବହାର କରିବା ପାଇଁ ତାର ଚମଡ଼ାକୁ ଆଣିକି ସେଥିରେ ଲଗେଇଥାଉ। କେଉଁ ସରୀସୃପର ମଳଦ୍ୱାର ନଥାଏ?
କୁମ୍ଭୀର।
କୁମ୍ଭୀର। ପିଲାମାନେ, କୁମ୍ଭୀର ହେଉଛି ଗୋଟେ ଏମିତି ଜୀବ ଯାହାର ମଳଦ୍ୱାର ନାହିଁ। ବୁଝିପାରିଲ ନା? ତା ଶରୀରଟା କଣ୍ଟାଯୁକ୍ତ ହୋଇଥାଏ।
କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା?
ସାପ।
ସାପ। ପିଲାମାନେ, ତୁମେମାନେ ଜାଣିଛ ସାପର କ'ଣ ନାହିଁ ନା କାନ ନାହିଁ। ଏହା କେବଳ କ'ଣ କରେ ନା କେବଳ ଭୂମିର ତରଙ୍ଗ ଯେଉଁ କମ୍ପନ ହୁଏ, ଭୂମିର ଯେଉଁ କମ୍ପନ ହୁଏ, ତା ସାହାଯ୍ୟରେ ସେ କ'ଣ କରେ? ଅନୁଭବ କରେ, ତାକୁ ଫିଲ୍ କରିକି ସେ କ'ଣ କରେ? ଜାଣିପାରେ ସେ ପାଖରୁ କିଏ ଜଣେ ଆସୁଛି ବା ତାକୁ ଶତ୍ରୁ ଆସୁଛି ଆଟାକ୍ କରିବା ପାଇଁ, ସେ ଜାଣିପାରେ। ତାର ପ୍ରକୃତରେ କାନ ନାହିଁ। ଏବଂ ସାପ ଏମିତି ଗୋଟେ ଜୀବ, ସେ ଚାଲିପାରେ ନାହିଁ, କେବଳ ଗୁରୁଣ୍ଡି ପାରେ। କ'ଣ କରିପାରେ ପିଲାମାନେ? ଗୁରୁଣ୍ଡି ପାରେ। ଏବଂ ଆଉ ଗୋଟେ ସାପକୁ ନେଇକି କହି ରଖୁଛି ପିଲାମାନେ, ଆମ ଭାରତରେ ମୁଖ୍ୟତଃ ଚାରି ପ୍ରକାର ସାପ ବିଷଧର ଦେଖାଯାଆନ୍ତି। ପାଖାପାଖି ଚାରି ପ୍ରକାର, ପାଖାପାଖି ନୁହେଁ, ପର୍ଟିକୁଲାରଲି ଇଣ୍ଡିଆରେ ଚାରି ପ୍ରକାର ବିଷଧର ସାପ ଦେଖାଯାଆନ୍ତି। ଚାରି ପ୍ରକାର, ବାକି କୌଣସି ସାପ ବିଷଧର ନଥାନ୍ତି। ଚାରି ପ୍ରକାର ସାପ କ'ଣ କ'ଣ ହେଲା ତୁମମାନଙ୍କର? ଗୋଟେ ହେଲା ନାଗ ସାପ, ଆଉ ଗୋଟେ ହେଲା ଚିତି ସାପ, ଆଉ ଗୋଟେ ହେଲା ବୋଡ଼ା ସାପ ଏବଂ ଆଉ ଗୋଟେ ହେଲା ରଣା ସାପ। ବୁଝିହେଉଛି? ବା ଦୋମୁଣ୍ଡି ସାପ ମଧ୍ୟ କିଛି କିଛି ଜଣ କହନ୍ତି, ଯେଉଁଟାର ଦୁଇଟି ମୁଣ୍ଡ ଥାଏ। ପିଲାମାନେ, ଏଇ ଚାରି ପାଞ୍ଚଟି ସାପ ମୁଖ୍ୟତଃ ବିଷଧର ପ୍ରଜାତିର ସାପ ଅଛନ୍ତି ଏବଂ ଅନେକ ଗୁଡ଼ିଏ ବିଷଧର ସାପ ନଥାନ୍ତି। କିନ୍ତୁ ଆମ ମନରେ ସାପ ନାଁ ଶୁଣିଲା ମାନେ ଭୟ ଗୋଟେ ଜାଗ୍ରତ ହୁଏ। କେଉଁ ସରୀସୃପର ବାରମ୍ବାର ରଙ୍ଗ ବଦଳାଥାଏ ପିଲାମାନେ?
ବହୁରୂପୀ।
ବହୁରୂପୀ ଏଣ୍ଡୁଅ, ଯେଉଁଟାକୁ ଆମେ କହୁଛେ ବହୁରୂପୀ ଏଣ୍ଡୁଅ, ଆମେ କଥାରେ କହୁନା। ତାହେଲେ ଏଣ୍ଡୁଅ ସରୀସୃପଟି ବାରମ୍ବାର ରଙ୍ଗ ବଦଳାଉଥାଏ। କେଉଁ ସରୀସୃପ ସମସ୍ତ ଶରୀର ଏକ ଖୋଳ ଭିତରେ ଲୁଚି ରହିଥାଏ ପିଲାମାନେ?
କଇଁଛ।
କଇଁଛ। ତୁମେ ଜାଣିଛ, କଇଁଛ ଗୋଟେ ଏମିତି ଜୀବ, ତା ଶରୀରଟା କ'ଣ ହେଇଥାଏ ନା ଗୋଟେ ଖୋଳ ଭିତରେ ତା ଭଗବାନ ଏମିତି ବନେଇଛନ୍ତି ତା ଶରୀରକୁ, ତାକୁ ସେ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ନିଜକୁ। ସେ ତ ଉଡ଼ିପାରେ ନାହିଁ କି ଜୋରସେ ଚଢ଼ିପାରେ ନାହିଁ, ଧୀରେ ଧୀରେ ଚାଲିଥାଏ ନା, ତ ସେଥିପାଇଁ ତା ଶରୀରକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ତାକୁ କ'ଣ ଗୋଟେ କ'ଣ ହାର୍ଡ଼, ଗୋଟେ କଠିନ ଖୋଳ ଭିତରେ ତା ନିଜକୁ ଲୁଚେଇକି ରଖିଥାଏ। କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ ପିଲାମାନେ?
ଡାଇନୋସର।
ଡାଇନୋସର। ତାହେଲେ ଡାଇନୋସରକୁ ସବୁଠୁ ବଡ଼ ସରୀସୃପ କୁହାଯାଏ। ଆଜକୁ ପ୍ରାୟ 2000 ବର୍ଷ ପୂର୍ବେ ଡାଇନୋସର ଦେଖାଯାଉଥିଲେ, ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଲୋପ ପାଇଗଲେଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସରୀସୃପ ହେଉଛି ପୃଥିବୀର ସବୁଠାରୁ ବଡ଼ ସରୀସୃପ। ବୁଝି ହେଉଛି? ଚାଲ, କେଉଁ ଜୀବକୁ ମରୁଭୂମିର ଜାହାଜ ବୋଲି କୁହାଯାଏ?
ଓଟ।
ଓଟ। ପିଲାମାନେ, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। କାରଣ କାହିଁକିନା ଓଟ ପିଠିରେ ବସି ମରୁଭୂମିର ଅଧିବାସୀମାନେ ଯାତାୟାତ କରିଥାନ୍ତି ଏବଂ ଜିନିଷପତ୍ର ନେଇଥାନ୍ତି। ସେଥିପାଇଁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଏବଂ ଆଉ ଗୋଟେ ବିଶେଷତ୍ୱ କ'ଣ ହେଲା ଓଟର ନା ଓଟ କ'ଣ କରେ ପିଲାମାନେ? ଓଟର ପିଠିର ଗୋଟେ କୁଜ ଥିବାରୁ ସେ ମରୁଭୂମିରେ ବେଶୀ ପାଣି ମିଳେ ନାହିଁ କିମ୍ବା ଖାଦ୍ୟ ମଧ୍ୟ ମିଳେ ନାହିଁ। ତେଣୁକରି ସେ ଥରଟିଏ ଖାଇଲେ ମାନେ କମ୍ ସେ କମ୍ ମିନିମମ୍ 7ରୁ 8 ଦିନ ପର୍ଯ୍ୟନ୍ତ ତା'ର ଖାଦ୍ୟ ସଞ୍ଚୟ କରି ରଖିପାରେ, ଷ୍ଟୋର୍ କରିପାରେ। କେଉଁଠି ରଖିପାରେ ନା ତା'ର କୁଜରେ ରଖିପାରେ। ସେଥିପାଇଁ ମରୁଭୂମିର ଜାହାଜ ବୋଲି ଓଟକୁ କୁହାଯାଏ। ବୁଝିହେଲା ନା? ତାପରେ ଦେଖିବା ମନ୍ଦିର। କୋଣାର୍କରେ ଥିବା କେଉଁ ଦେବତାଙ୍କର ମନ୍ଦିର ପୃଥିବୀ ପ୍ରସିଦ୍ଧ? କୋଣାର୍କରେ ଗୋଟେ ମନ୍ଦିର ଅଛି, ଯେଉଁଟାକି କେଉଁ ଦେବତାଙ୍କ ମନ୍ଦିର ବୋଲି ପଚାରିଛି। ସୂର୍ଯ୍ୟ ମନ୍ଦିର। ଭେରି ଗୁଡ୍ ପିଲାମାନେ। କୋଣାର୍କରେ ଥିବା ମନ୍ଦିର ନାମ ହେଉଛି ସୂର୍ଯ୍ୟ ମନ୍ଦିର, ଯେଉଁଟାକି ପୃଥିବୀ ପ୍ରସିଦ୍ଧ। ଏବଂ ଏହାକୁ କେଉଁ ମନ୍ଦିର ମଧ୍ୟ କୁହାଯାଏ? ଏହାକୁ କେଉଁ କ୍ଷେତ୍ର କୁହାଯାଏ? ଅର୍କକ୍ଷେତ୍ର ମଧ୍ୟ କୁହାଯାଏ। କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ଏହାକୁ ନିର୍ମାଣ କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଏହାର ମୁଣ୍ଡି କିଏ ମାରିଥିଲା? ଧରମା, ଗୋଟେ 12 ବର୍ଷର ଶିଶୁ, ଯାହାର ନାମ ହେଲା ଧରମା। କିଏ ତିଆରି କରିଥିଲେ? କେତେ ଜଣ ବଢ଼େଇ? 1200 ବଢ଼େଇ। ଏବଂ ତାଙ୍କର ମୁଖ୍ୟ କାରିଗର କିଏ ଥିଲେ? ବିଶୁ ମହାରଣା ଥିଲେ। ବିଶୁ ମହାରଣାଙ୍କର ପୁଅ ଥିଲେ, ଯିଏକି ଥିଲେ ଧରମା, ଧର୍ମପଦ, ଯିଏକି 12 ବର୍ଷର ଗୋଟେ ଶିଶୁ ଥିଲା, 12 ବର୍ଷର ପିଲା ଥିଲା, ସିଏ ଏହାର ମୁଣ୍ଡି ମାରିଥିଲା। ଏଇଟା କେଉଁ ଦେବତାଙ୍କ ମନ୍ଦିର? ସୂର୍ଯ୍ୟ ଦେବତାଙ୍କ ମନ୍ଦିର। ଏହାକୁ କେଉଁ କ୍ଷେତ୍ର କୁହାଯାଏ? ଅର୍କକ୍ଷେତ୍ର କୁହାଯାଏ। ଏଥିରେ କେତୋଟି ଘୋଡ଼ା ଅଛି? ସାତଟି ଘୋଡ଼ା ଅଛି। ବୁଝିପାରିଲ? ଏହି ମନ୍ଦିରର ଷ୍ଟ୍ରକ୍ଚର ଦେଖିବା ପାଇଁ ଗଠନ ଗୋଟିଏ ରଥ ପରି। ବୁଝିପାରିଲ ନା? ଏହାକୁ ଅର୍କକ୍ଷେତ୍ର କୁହାଯାଏ। କୋଣାର୍କକୁ କେଉଁ କ୍ଷେତ୍ର କୁହାଯାଏ? ଅର୍କକ୍ଷେତ୍ର ବୋଲି କୁହାଯାଏ। କେଉଁଠି ଅଛି ଏଇଟା ନା ପୁରୀ ଜିଲ୍ଲାରେ ଅଛି। ବୁଝିପାରିଲ ନା? ଆଗକୁ ଚାଲ। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କେଉଁଠାରେ ଅଛି? ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀଠାରେ ଅଛି।
ପୁରୀଠାରେ ଅଛି।
ଆଚ୍ଛା ପିଲାମାନେ, ପୁରୀକୁ କେଉଁ କ୍ଷେତ୍ର କୁହାଯାଏ? ଶ୍ରୀକ୍ଷେତ୍ର କୁହାଯାଏ। ପୁରୀ ହେଉଛି, ମନେ ରଖ ପିଲାମାନେ, କେତୋଟି କ୍ଷେତ୍ର। ପୁରୀ ହେଉଛି ଶ୍ରୀକ୍ଷେତ୍ର, ପୁରୀ ଶ୍ରୀକ୍ଷେତ୍ର। କୋଣାର୍କ ହେଉଛି ଅର୍କକ୍ଷେତ୍ର। ଯାଜପୁର ହେଉଛି ଶଙ୍ଖକ୍ଷେତ୍ର ନା ଗଦାକ୍ଷେତ୍ର? ଶଙ୍ଖକ୍ଷେତ୍ର ହେଉଛି ପୁରୀ, ଗଦାକ୍ଷେତ୍ର ହେଉଛି ଯାଜପୁର, ସରି। ତାହେଲେ ଗଦାକ୍ଷେତ୍ର ହେଲା ଯାଜପୁର। ଠିକ୍ ସେମିତି ବଳଦେବଜୀଉ ମନ୍ଦିର କେଉଁ କ୍ଷେତ୍ର? କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର କେଉଁ? ତୁଳସୀ କ୍ଷେତ୍ର। ବୁଝିହେଲା ନା? ତାହେଲେ କେନ୍ଦ୍ରାପଡ଼ାର ଯେଉଁ ବଳଦେବଜୀଉ ମନ୍ଦିର ଅଛି, ତାକୁ ତୁଳସୀ କ୍ଷେତ୍ର କୁହାଯାଏ। ଅର୍କକ୍ଷେତ୍ର ହେଲା କୋଣାର୍କ, ଶଙ୍ଖକ୍ଷେତ୍ର ବା ଶ୍ରୀକ୍ଷେତ୍ର ହେଲା ପୁରୀ। ଠିକ୍ ସେମିତି ଆମର ବଳଦେବଜୀଉ ମନ୍ଦିର ହେଲା ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା ହେଲା ତୁଳସୀ କ୍ଷେତ୍ର। ବୁଝିଲା ନା? ମନେ ରହିଲା କେତୋଟି କେଉଁ କ୍ଷେତ୍ର ଅଛି? ହଁ। ଆଉ ସବୁଠୁ ବଡ଼ ମନ୍ଦିର ପିଲାମାନେ କେଉଁଠି? କ'ଣ କହୁଛେ ଆମେ? ଶ୍ରୀମନ୍ଦିର। ସବୁଠୁ ବଡ଼ ଦାଣ୍ଡ କେଉଁଠି ଅଛି? ପୁରୀରେ ଅଛି, ପୁରୀର ବଡ଼ ଦାଣ୍ଡ। ବୁଝିହେଲା? ଆଚ୍ଛା, ପୁରୀ କେଉଁ ସମୁଦ୍ର କୂଳରେ ଅବସ୍ଥିତ ପିଲାମାନେ? କେଉଁ ସାଗର କୂଳରେ ଅବସ୍ଥିତ? ବଙ୍ଗୋପସାଗର କୂଳରେ ଅବସ୍ଥିତ। ବୁଝିପାରିଲ ନା? ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ହେଲା, କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। ମା ବିରଜାଙ୍କ ମନ୍ଦିର କେଉଁଠି ଅବସ୍ଥିତ ପିଲାମାନେ?
ଯାଜପୁର।
ଯାଜପୁର। ଯାଜପୁରରେ ମା ବିରଜାଙ୍କ ମନ୍ଦିର ଅବସ୍ଥିତ। କେନ୍ଦ୍ରାପଡ଼ାରେ କେଉଁ ଠାକୁରାଣୀ ମନ୍ଦିର ଅଛି?
ଶ୍ରୀ ବଳଦେବଜୀ।
Very good. ଏବେ ଆମେ ଆଲୋଚନା କରୁଥିଲେ ଶ୍ରୀ ବଳଦେବଜୀ ମନ୍ଦିର କେଉଁଠି ଅଛି ନା କେନ୍ଦ୍ରାପଡ଼ାରେ ଅଛି। ଏହାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ।
ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ ପିଲାମାନେ?
ବରଗଡ଼।
ବରଗଡ଼ ଜିଲ୍ଲାରେ ଅବସ୍ଥିତ। ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲାରେ ଅବସ୍ଥିତ। ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ ପିଲାମାନେ? ମାଣିକେଶ୍ୱରୀ ମନ୍ଦିର?
ଭବାନୀପାଟଣା।
ଭବାନୀପାଟଣାରେ ମାଣିକେଶ୍ୱରୀ ମନ୍ଦିର ଅବସ୍ଥିତ। ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ବଲାଙ୍ଗୀର।
Very good. ତାହେଲେ ହରିଶଙ୍କର ମନ୍ଦିରଟା ବଲାଙ୍ଗୀରରେ ଅବସ୍ଥିତ, ବଲାଙ୍ଗୀର ଜିଲ୍ଲାରେ। ତାରାତାରିଣୀଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଗଞ୍ଜାମ।
ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ବୁଝିପାରିଲ ନା? ଗଞ୍ଜାମ ହେଲା। ତାହେଲେ ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାରିଣୀଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
କେନ୍ଦୁଝର।
କେଉଁଝର। ତାହେଲେ କେଉଁଝରରେ ଆମର ତାରିଣୀ, ମା ତାରିଣୀ, ଘଟଗାଁ ତାରିଣୀ ବୋଲି ଆମେ ତାକୁ କହୁଛେ ନା, ଘଟଗାଁ ତାରିଣୀ, ବୁଝିହେଉଛି ନା? ତାହେଲେ କେଉଁଠି ଅବସ୍ଥିତ ନା କେଉଁଝରରେ ଅବସ୍ଥିତ। କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ?
ପୁରୀ।
ଏବେ ଆମେ ଆଲୋଚନା କରିଥିଲେ, କୋଣାର୍କ ପୁରୀ ଜିଲ୍ଲାରେ ଅବସ୍ଥିତ। ମନ୍ଦିରମାଳିନୀ ନଗରୀ ପିଲାମାନେ, ସବୁଠୁ ବେଶୀ ମନ୍ଦିର ଯେଉଁଠି ଅଛି ତାକୁ ଆମେ ମନ୍ଦିରମାଳିନୀ ନଗର କହିବା। ତାହେଲେ କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ। ମନ୍ଦିରମାଳିନୀ ନଗରୀ ଭୁବନେଶ୍ୱରକୁ କୁହାଯାଏ, କାହିଁକିନା ଏଠି ବହୁତ ଗୁଡ଼ିଏ ମନ୍ଦିର ଅଛି, ଯେମିତିକି ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ବହୁତ ଅନେକ ଗୁଡ଼ିଏ ମନ୍ଦିର ସେଇ ସହରରେ ଅବସ୍ଥିତ। ମୁକ୍ତେଶ୍ୱର ମନ୍ଦିର, ବହୁତ ଗୁଡ଼ିଏ ମନ୍ଦିର ଅଛି, ଯେଉଁଥିପାଇଁ କି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗରୀ ବୋଲି କୁହାଯାଏ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି?
ବାଲେଶ୍ୱର।
Very good. Panchalingeswar, ସେଠି କ'ଣ ଅଛି ପିଲାମାନେ? ଶିବ ମନ୍ଦିରଟା ସେଠାରେ ପାଞ୍ଚଟି ଲିଙ୍ଗରେ ସେ ଯେଉଁ ମନ୍ଦିରଟା ଅଛି, ସେ ତାର ଷ୍ଟ୍ରକ୍ଚରଟା ସେଇଭଳିଆ ହେଇଛି। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ସେଠି କୁହାଯାଏ। ମା ମଙ୍ଗଳାଙ୍କର ମନ୍ଦିର କେଉଁଠି ଅଛି?
କାକଟପୁର।
Very good, Kakatpur. Kakatpur ମନ୍ଦିର ଅଛି କେଉଁଠି ନା କାକଟପୁରରେ ମା ମଙ୍ଗଳା ମନ୍ଦିର ଅଛି। ସମଲେଶ୍ୱରୀ ମନ୍ଦିର ପିଲାମାନେ କେଉଁଠି ଅଛି ରେ? ସମଲେଶ୍ୱରୀ ମନ୍ଦିର ଆମର ଫେମସ୍ ସମ୍ବଲପୁର। Very good. ସମ୍ବଲପୁରରେ ଆଉ କ'ଣ ଅଛି ପିଲାମାନେ? ହୀରାକୁଦ ଡ୍ୟାମ୍ ଅଛି, ହୁମାଦୁମା ମନ୍ଦିର ଅଛି। ହୁମାଦୁମା, ସମଲେଇ ନାଇଁ କି ସମ୍ବଲପୁରରେ। ଏବଂ କ'ଣ ଅଛି ଆଉ କ'ଣ ଅଛି? ମୁଖ୍ୟ ଜାଗା ତିନୋଟି ପ୍ରମୁଖ ଜାଗା, ହୀରାକୁଦ, ଆଉ ଗୋଟେ ହେଲା ସମଲେଶ୍ୱରୀ, ଆଉ ଗୋଟେ ହୁମାଦୁମା, ଫେମସ୍ ଜାଗା ସମ୍ବଲପୁରର। ବୁଝିପାରିଲ ନା? ମା ଶାରଳାଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଜଗତସିଂହପୁର।
Very good, Jagatsinghpur. ଜଗତସିଂହପୁରରେ ପିଲାମାନେ ମା ଶାରଳାଙ୍କ ମନ୍ଦିର ଅଛି ଏବଂ ଆଉ ଗୋଟେ ମନ୍ଦିର ଅଛି ପିଲାମାନେ ଜଗତସିଂହପୁରରେ, ଗୋରେଖନାଥ ମନ୍ଦିର, ଯେଉଁଟାକି ଆମର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ, ପ୍ରସିଦ୍ଧ ମନ୍ଦିର। ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠି ଅଛି?
ବାଙ୍କି।
ବାଙ୍କି, ଭେରି ଗୁଡ୍। ମା ଚର୍ଚ୍ଚିକାଙ୍କ ମନ୍ଦିର ବାଙ୍କିରେ ଅବସ୍ଥିତ। ଚାଲନ୍ତୁ, ମା ଭଟ୍ଟାରିକା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
କଟକ।
କଟକ, ଆମ ଜିଲ୍ଲାରେ ନା ପିଲାମାନେ? ହେଲା କଟକ। କଟକର କେଉଁଠି ନା ବଡ଼ମ୍ବାରେ। ବୁଝି ହେଉଛି ନା? ବଡ଼ମ୍ବା ବ୍ଲକରେ ମା ଭଟ୍ଟାରିକା ମନ୍ଦିର ଅବସ୍ଥିତ। ବହୁତ ବଢ଼ିଆ ଜାଗା ପିଲାମାନେ, ଯଦି ତୁମେମାନେ ଦେଖିନ ତାହେଲେ ଯାଇ ନିଶ୍ଚିତ ଭାବରେ ଭିଜିଟ୍ କରିବ, ବହୁତ ସୁନ୍ଦର ଜାଗା। କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡ଼ା କୁହାଯାଏ ପିଲାମାନେ?
କୋଣାର୍କ।
କୋଣାର୍କର ସୂର୍ଯ୍ୟ ମନ୍ଦିର ପିଲାମାନେ, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପଗୋଡ଼ା କୁହାଯାଏ। କାହିଁକି ନା ମନ୍ଦିରର ଗଠନଟା ଏମିତି ଦେଖାଯାଏ କି ସତେ ଯେମିତି ମୁଣ୍ଡ ଉପରେ କେହି ଜଣେ ପଗଡ଼ି ପିନ୍ଧିଛି। ମନ୍ଦିରର ଦଧିନଉତି, ନିର୍ମାଣର ଶୈଳୀ ଏବଂ ନିର୍ମାଣର କାର୍ଯ୍ୟ କାରୁକାର୍ଯ୍ୟ ଏକ ପଗଡ଼ି ଭଳି ଦେଖାଯାଉଥିବାରୁ ଏହି ମନ୍ଦିରକୁ ବ୍ଲାକ୍ ପଗୋଡ଼ା କୁହାଯାଏ। ଘଣ୍ଟେଶ୍ୱରୀ ମନ୍ଦିର କେଉଁଠି ଅଛି ପିଲାମାନେ?
ଚିପିଲିମା, ସମ୍ବଲପୁର।
Very good. Chipilima ଗୋଟେ ପ୍ଲେସ୍ ଅଛି, ଗୋଟେ ସ୍ଥାନ ଅଛି, ଯେଉଁଟାକି ସମ୍ବଲପୁରରେ ଅବସ୍ଥିତ। ଘଣ୍ଟେଶ୍ୱରୀଟା ତାହେଲେ ସମ୍ବଲପୁରରେ ଅବସ୍ଥିତ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ?
ରେମୁଣା।
ରେମୁଣା। ତାହେଲେ ବାଲେଶ୍ୱରର ରେମୁଣା, ବୁଝି ହେଉଛି ନା? ବାଲେଶ୍ୱର ଗୋଟେ ଜାଗା ଅଛି, ତା ନାଁ ହେଲା ରେମୁଣା, ସେଇଠିକିନା ଆପଣଙ୍କର କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ। ବୁଝିହେଲା ନା? ତାପରେ ଆମେ ପଢ଼ିବା ପିଲାମାନେ କେତେଜଣ ମହାପୁରୁଷ, ହେଲା, କେତେଜଣ ଉପାଧି କାହାକୁ କ'ଣ କୁହାହେଇଛି ସେ ସମ୍ପର୍କରେ ପଢ଼ିବା। ଅତି ବଡ଼ି କିଏ ପିଲାମାନେ?
ଜଗନ୍ନାଥ ଦାସ।
Very good. ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଆମର କ'ଣ ଲେଖିଥିଲେ? ଓଡ଼ିଆ ଭାଗବତ, ଗୋବିନ୍ଦ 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 ଲେଖିଥିଲେ ନା ପିଲାମାନେ ସେ? ତ ସିଏ ତାଙ୍କୁ କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଉପାଧିରେ ତାଙ୍କୁ ଭୂଷିତ କରିଥିଲେ ଜଗନ୍ନାଥ ଦାସଙ୍କୁ। କିଏ ଉତ୍କଳମଣି ଭାବେ ପରିଚିତ?
ଗୋପବନ୍ଧୁ ଦାସ।
ଭେରି ଗୁଡ୍, ଗୋପବନ୍ଧୁ ଦାସ, ଯିଏକି ଆମର ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ବୁଝି ହେଉଛି ନା? ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଥିଲେ ମଧ୍ୟ ଆପଣମାନଙ୍କର ସମାଜ ଯେଉଁ ଆପଣ ପଢ଼ୁଛନ୍ତି ଖବରକାଗଜ, ତାହାର ପ୍ରତିଷ୍ଠାତା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି?
କଟକ।
ଭେରି ଗୁଡ୍। ନେତାଜୀ ସୁଭାଷ ବୋଷ ଯିଏକି ଆମ ଜିଲ୍ଲାର ଥିଲେ, କଟକ ଜିଲ୍ଲାର। ନେତାଜୀ ସୁଭାଷ ବୋଷ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମଧୁ ବାରିଷ୍ଟର କାହାକୁ କୁହାଯାଏ?
ମଧୁସୂଦନ ଦାସ।
Very good, Madhusudan Das. ସେ ଗୋଟେ ଜୋତା କାରଖାନା କରିଥିଲେ ପିଲାମାନେ, ଉତ୍କଳ ଟ୍ୟାନେରୀ ନାମରେ ତାର ହେଲା। ସେ କଥା ଆମେ ପଢ଼ିଥିଲେ ଚତୁର୍ଥ ଶ୍ରେଣୀର ବହିରେ, ହଁ ନା ନାହିଁ? Very good. ତାହେଲେ ମଧୁ ବାରିଷ୍ଟର କାହାକୁ କୁହାଯାଏ? ଉତ୍କଳମଣି ଗୋପବନ୍ଧୁ ଦାସ। ଗୌରୀଶଙ୍କରଙ୍କୁ କି ଉପାଧି ଦିଆଯାଇଛି? କର୍ମବୀର ଦିଆଯାଇଛି। ସେ କର୍ମକୁ କ'ଣ କହୁଥିଲେ? ସେ କର୍ମ, ପ୍ରତ୍ୟେକ କାମ, କୌଣସି ଗୋଟେ କାମ ଯଦି ତାଙ୍କୁ ଦିଆଯାଉଥିଲା, ସେ କେବେ ବି ସେଥିରେ ପଛଘୁଞ୍ଚା ଦେଉନଥିଲେ। ପ୍ରତ୍ୟେକ କାର୍ଯ୍ୟକୁ ସ୍ୱ ଇଚ୍ଛାରେ, ହେଲା, ଖୁସିରେ, ସ୍ୱଚ୍ଛନ୍ଦ ଭାବରେ କରିଯାଉଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ କର୍ମବୀର ଗୌରୀଶଙ୍କର ରାୟ। ବୁଝି ହେଉଛି ନା? ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ?
ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ।
ଭେରି ଗୁଡ୍। ପଣ୍ଡିତ ନୀଳକଣ୍ଠ ଦାସ ସତ୍ୟବାଦୀ ବନ ବିଦ୍ୟାଳୟରେ ସେ କ'ଣ କରୁଥିଲେ ନା ଶିକ୍ଷକତା କରୁଥିଲେ।
କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ?
ପିତାମହ ଭୀଷ୍ମ।
ପିତାମହ ଭୀଷ୍ମ। ବ୍ରହ୍ମଚାରୀ, ଯେ ବ୍ରହ୍ମକୁ ରକ୍ଷା କରନ୍ତି, ବୁଝି ହେଉଛି ନା, ତାଙ୍କୁ କୁହାଯାଏ ବ୍ରହ୍ମଚାରୀ। ହେଲା, ତ ସେ କ'ଣ କରିଥିଲେ ନା ଆଜୀବନ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ସେ କ'ଣ କରିଥିଲେ ନା ବ୍ରହ୍ମଚାରୀ ବ୍ରତକୁ ଧାରଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ପିଲାମାନେ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଭେରି ଗୁଡ୍, ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା ମହାତ୍ମା ଗାନ୍ଧୀଙ୍କର ପୁରା ନାମ। ସେ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦର, ଅକ୍ଟୋବର ମାସ 2 ତାରିଖ, ଯାହାକି ଆମେ ପାଳନ କରୁଛୁ ଗାନ୍ଧୀ ଜୟନ୍ତୀ ନାମରେ। ବୁଝି ହେଉଛି ନା ନାହିଁ? ଶୂଦ୍ରମୁନି ଭାବରେ କିଏ ପରିଚିତ?
ସାରଳା ଦାସ।
ସାରଳା ଦାସ। ସେ କ'ଣ ଲେଖିଥିଲେ? ଓଡ଼ିଆ ମହାଭାରତ ଲେଖିଥିଲେ ସାରଳା ଦାସ। ବୁଝି ହେଉଛି ନା? ଚାଲ, ଏବଂ ସଂସ୍କୃତ ମହାଭାରତ କିଏ ଲେଖିଥିଲେ? ବ୍ୟାସଦେବ ଲେଖିଥିଲେ। ମନେ ରହିଲା? କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲେ?
ଧର୍ମପଦ।
ଭେରି ଗୁଡ୍। 12 ବର୍ଷର ପିଲା ପିଲାମାନେ, ସେ 12 ବର୍ଷର ଗୋଟିଏ ପିଲା ଯିଏକି କ'ଣ କରିଥିଲା ନା ଦଧିନଉତି ବସେଇଥିଲା କୋଣାର୍କ ମନ୍ଦିରର, ଏବଂ ବସେଇ ସାରିଲା ପରେ ସେ କ'ଣ କରିଥିଲା ନା ଡେଇଁ ଯାଇଥିଲା କେଉଁଠିକି? ସମୁଦ୍ରକୁ। ବାଜିରାଉତ କେଉଁ ଜିଲ୍ଲାର ଥିଲେ ପିଲାମାନେ?
ଢେଙ୍କାନାଳ।
ଭେରି ଗୁଡ୍, ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗୋଟେ ଥିଲା ଗ୍ରାମ, ସେଇ ଜାଗାର ଥିଲେ ବାଜିରାଉତ। ହେଲା, ବୁଝି ହେଉଛି? ସେ ଶହୀଦ ହୋଇଥିଲେ ଇଂରେଜମାନଙ୍କର ଗୁଳିରେ, ମନେ ଅଛି ନା ପିଲାମାନେ? ଆଚାର୍ଯ୍ୟ ପ୍ୟାରୀମୋହନଙ୍କର ଜନ୍ମସ୍ଥାନ କେଉଁଠି?
ପଶୁଲୁଣ୍ଡା, କଟକ।
Very good, Cuttack. କଟକର କେଉଁ ଜାଗା ନା ପଶୁଲୁଣ୍ଡା ନାମକ ଗୋଟେ ପ୍ଲେସ୍ ଅଛି, ଗୋଟେ ସ୍ଥାନ ଅଛି, ଯେଉଁଠିକି ପ୍ୟାରୀମୋହନ, ଆଚାର୍ଯ୍ୟ ପ୍ୟାରୀମୋହନ ଜନ୍ମ ହୋଇଥିଲେ। ତାଙ୍କ ନାମରେ ମଧ୍ୟ ପିଲାମାନେ ଗୋଟେ ଏକାଡେମୀ ଅଛି, ତୁମେ ଜାଣିଥିବ। ବିବେକାନନ୍ଦଙ୍କର ମାଆଙ୍କ ନାମ କ'ଣ?
ଭୁବନେଶ୍ୱରୀ ଦେବୀ।
ଭେରି ଗୁଡ୍, ବିବେକାନନ୍ଦଙ୍କର ମାଆଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଉପେନ୍ଦ୍ର ଭଞ୍ଜ। ତାଙ୍କର ଅନେକ ଗୁଡ଼ିଏ ରଚନା ଲୋକ ଆଜି ବି ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଲୋକମାନଙ୍କ ଦ୍ୱାରା ଅତ୍ୟନ୍ତ ପ୍ରିୟପାତ ହୋଇପାରିଛି। ଗଣକବି ବୋଲି କାହାକୁ କୁହାଯାଏ?
ବୈଷ୍ଣବ ପାଣି।
ଭେରି ଗୁଡ୍, ଗଣକବି ବୋଲି ବୈଷ୍ଣବ ପାଣିଙ୍କୁ କୁହାଯାଏ। ବୁଝିହେଲା ନା ପିଲାମାନେ? ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେକୌଣସି ଆପଣ ଓଡ଼ିଶାର କୁଇଜ୍ ହେଉ, ଯେକୌଣସି ଭାରତ କୁଇଜ୍ ହେଉ, ଯେକୌଣସି ଆପଣମାନଙ୍କର ସ୍କୁଲରେ ଜିକେ କମ୍ପିଟିସନ୍ ହେଉ, ଆପଣଙ୍କୁ ଏଇଟା ବହୁତ ଡେଫିନେଟଲି ଭାବରେ ହେଲ୍ପ କରିବ ଏବଂ ଆପଣଙ୍କର ଜ୍ଞାନକୁ ବଢ଼ାଇବା ପାଇଁ, ତୁମେ ଯଦି ଚାହୁଁଛ କି ନିଜର ନଲେଜକୁ ଟିକେ ବଢ଼ାଇବା ପାଇଁ, ତାହେଲେ ବି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଦରକାର, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଏବଂ ବହୁତ ସାରା ଆପଣ ଲଭ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।